ବୋଉ, ତୁ ମୋତେ ସତ ସତ କହ, କିଏ କୋଉଦିନ ମୋ ହାତ ଧରି ମୋତେ ଘରୁ ବାହାର କରିଦେଇଥିଲେ କି?
ବୋଧେ ରଙ୍ଗୋଲି ସାଥିରେ ଆଗରୁ ଏମିତି ହେଇଥିଲା।
ବୋଉ କହ। ଆଜି ଯେତେବେଳେ ଆରବ ମୋତେ ଘରୁ ବାହାର କରିଦେଉଥିଲେ, ମୋତେ ଏମିତି କାହିଁକି ଲାଗିଲା ଯେମିତି ଏସବୁ ଜିନିଷ ମୋ ସହିତ ଆଗରୁ ବି ହେଇସାରିଛି। ମୋତେ ଠିକ୍ ସେଇ ସବୁ ଜିନିଷ ଦେଖାଗଲା ଯେମିତି ଆଜି ମୋ ସାଥିରେ ହେଲା। ଆଉ ଯୋଉ ଦି ଜଣଙ୍କୁ ମୁଁ ଦେଖିଲି, ସିଏ ମୁଁ ଆଉ ଆରବ ହିଁ ଥିଲୁ। କାହିଁକି ମୋ ସାଥିରେ ଏମିତି ସବୁ ଜିନିଷ ହେଉଛି? କାହିଁକି ମୁଁ ସେଇ ସବୁ ଜିନିଷ ବାରମ୍ବାର ଦେଖୁଛି? କ'ଣ ମୋ ସାଥିରେ ଏମିତି ସବୁ ଜିନିଷ ଆଗରୁ କେବେ ହେଇଥିଲା କି? ବୋଉକୁ ପଚାରିଲେ ଜଣାପଡ଼ିବ। ତାକୁ ଫୋନ୍ କରେ।
ହ୍ୟାଲୋ ମା ରଙ୍ଗୋଲି, ମୁଁ ଏବେ ତତେ ଫୋନ୍ କରିବା କଥା ଭାବୁଥିଲି। ତୁ କେମିତି ଅଛୁ?
ହଁ ବୋଉ, ମୁଁ ଠିକ୍ ଅଛି।
ଭଲ କଥା। ଆଚ୍ଛା, ତୋ ନିର୍ବନ୍ଧ ପାଇଁ ପ୍ରସ୍ତୁତି କେମିତି ଚାଲିଛି? ଶାଢ଼ୀ କିଣା ସରିଲାଣି? ଆଉ କ'ଣ ସବୁ କିଣା ହେଇଛି କହ। ଆରେ ତୁ ଜାଣିଛୁ, ଏବେ ଗାଁରେ ପରା ସମସ୍ତେ ତୋର ବିଷୟରେ କଥା ହଉଛନ୍ତି। ସମସ୍ତେ କହୁଛନ୍ତି ତୋର ଏତେ ବଡ଼ ଘରେ ବାହାଘର ହଉଛି, ଏତେ ବଡ଼ ପରିବାରରେ ବାହାଘର ହଉଛି, କେଡ଼େ ଭାଗ୍ୟବତୀ ତୁ। ଆଉ ଜାଣିଛୁ, କେତେ ଜଣ ତ ଈର୍ଷାରେ ଜଳୁଛନ୍ତି, ବୁଝିଲୁ? ଆମ ଘର ସାମ୍ନାରେ ପରା ଯାଆସ ବନ୍ଦ କରିସାରିଲେଣି, ବୁଝିଲୁ ମା? ମୁଁ ତ ବହୁତ ଖୁସି, ତୁ ଆମ କଥା ମାନିଗଲୁ ଆଉ ଏ ବାହାଘର ପାଇଁ ରାଜି ହେଇଗଲୁ। ହଁ, ଆଉ ଶୁଣେ, କାଲି ଆମେ ସହରକୁ ଜଲ୍ଦି ବାହାରିବୁ, ତତେ ଦେଖା କରିବୁ। ଆରେ ରକି ବାବୁ ବି ଫୋନ କରିଥିଲେ, କହୁଥିଲେ ଗାଡ଼ି ପଠେଇଦେବେ, ହେଲେ ତୋ ବାପା ତ ମନା।
ବୋଉ, ମୁଁ ପୁଣି ସେଇ ସବୁ ସ୍ୱପ୍ନ ଦେଖୁଛି। ବୋଉ, ମୋତେ ପୁଣି ସେ ସବୁ ଜିନିଷ ଦେଖାଯାଉଛି।
ହେ ଭଗବାନ, ରଙ୍ଗୋଲି ପୁଣି ସେସବୁ ଦେଖିବା ଆରମ୍ଭ କଲାଣି।
ଆରେ ମା, ସ୍ୱପ୍ନ ତ ସବୁବେଳେ ସ୍ୱପ୍ନ, ତୁ ସେ ବିଷୟରେ ଧ୍ୟାନ ଦେ ନା। ଶୁଣେ, ତୋ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ତୁ ତ ଆଗାମୀ ଜୀବନ ବିଷୟରେ ଚିନ୍ତା କରେ ଆଉ ଖୁସିରେ ରହ। ଦେଖିବୁ, ଏସବୁ ସ୍ୱପ୍ନ ଆସିବା ତୋର ବନ୍ଦ ହେଇଯିବ।
ହେଲେ ବୋଉ, ସେମିତି ସବୁ ସ୍ୱପ୍ନ ମୁଁ ଦେଖୁଛି କାହିଁକି? କାହିଁକି ମୋତେ ସେ ସବୁ ଜିନିଷ ବାରମ୍ବାର ଦେଖାଯାଉଛି? ମୁଁ ଜାଣିବାକୁ ବହୁତ ଚେଷ୍ଟା କରିଛି, ତତେ ପଚାରିଛି, ବାପାଙ୍କୁ ବି ପଚାରିଛି, ହେଲେ ତମେ ଦି ଜଣ ମୋତେ କିଛି ବି କହିଲନି। ବୋଉ, ତୁ ମୋତେ ସତ ସତ କହ, କିଏ କୋଉଦିନ ମୋ ହାତ ଧରି ମୋତେ ଘରୁ ବାହାର କରିଦେଇଥିଲେ କି?
ବୋଧେ ରଙ୍ଗୋଲି ସାଥିରେ ଆଗରୁ ଏମିତି ହେଇଥିଲା।
ବୋଉ କହ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।